ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଆସିଛୁ ପୁରୀ ସି ବିଚ୍ରେ ଅଛୁ ଆମେ। ସେଇଠି ମେଳା ଲାଗିଛି, ତ ଆମେ ବୁଲିବା, କ'ଣ କ'ଣ ସାମାନ କିଣିବା, କ'ଣ କ'ଣ ସାମାନ କିଣୁଛି, କେତେ ଟଙ୍କାରେ, ମୁଁ ସବୁ କହିବି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓଟିକୁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆଦି ସେ କାହିଁ ଦେଖିବ।
ବହୁତ ସାରା ଦୋଳି ପଡ଼ିଛି, ପିଲାମାନଙ୍କ ପାଇଁ ବି, ବଡ଼ମାନଙ୍କ ପାଇଁ ବି।
ଆଉ ଗୋଟେ ମାରିଦେବେ, କ୍ୟାସ୍ ଦେବେ କି? ଆଉ ଗୋଟେ ମାରିଦେବେ, କ୍ୟାସ୍ ଦେବେ? ଆଉ ଗୋଟେ ଫୋନ୍ ପେ ମାରିଦେବେ, କ୍ୟାସ୍ ଦେବେ?
ହଁ, ଦେଲେ, ଫୋନ୍ ପେ କରିଦେଲେ। ତମକୁ ସବୁ ଜାଣିବାର ଅଛି ନାଇଁ? ହଁ, ଦେଲେ ପରା। ପଇସା ନଦେଲେ ସେ ଦେବେ କି? ଆଚ୍ଛା କହିଲ, ଏଇଠି କୋଉଠି ଜଗନ୍ନାଥଙ୍କ ଫଟୋ ଅଛି, ଦେଖେଇଦେଲ ମତେ ଟିକେ। ଏଠିକି ଦେଖେଇ ଦିଅ ତ, ସେଇଠି ଜଗନ୍ନାଥଙ୍କ ଫଟୋ କୋଉଠି ଅଛି ଦେଖାଅ ତ।
ଆବାଜ।
ଆଉ ଥରେ ବଜା। ଆରେ ଗୁଗୁଲ, ତମେ କଣ ଦେଖୁଛ?
ଭାଇ, ପଇସା କମ ଅଛି। କଣ ହେଲା? କଣ ହେଲା? ଦଉଛି ହାତରେ ଧର, ଖାଅ ଖାଅ, ନିଅ।
ଏମିତି ଏଇଠି ଦେଖ, ଏଇଠି। ଅନ୍ଧାର ଅନ୍ଧାର ଆସୁଛି, କୋଉଠି ଭଲ ଆସିବ। ଆଚ୍ଛା କହ ତ, ଆମେ କ'ଣ କ'ଣ କିଣିଲୁ କହିଦେ ତ। ଆମେ ହେଲା ଆମେ କୋଉଠି ଆସିଛୁ ଫାର୍ଷ୍ଟ କହିଦେ। ଆମେ ପୁରୀ ସି ବିଚ୍ ପାଖରୁ ମେଳାରୁ ସବୁ ସାମାନ କିଣୁଛୁ, ଠିକ ଅଛି? ଏଇଠି ସେଇଠି ଅଛି। ସେଟା ଅନ୍ଧାର ହେଇଛି ନା, ଦେଖାଯାଉନି। ତ ଆମେ ଇୟରିଙ୍ଗସ୍ କିଣିଲୁ। ଏଇଠି ଅଛି ପଛ। ଏବେ ଅନ୍ଧାର ହେଇଛି ନା, କିଛି ସେମିତି ଫୋନରେ କିଛି ଇଏ ଜଣାପଡୁନି। ନାଇଁ, ହଟ୍। ଆରେ, ଖାଇବା ପିଇବା ସାମାନ କୋଉଠି ଅଛି? ଏବେ ଟାଇମ୍ କେତେ ହେଲାଣି ଜାଣିଛ? 10ଟା 20। କିନ୍ତୁ ଏଠି ସବୁ ଦୋକାନ ସବୁ ମାନେ ସବୁ ଖୋଲା ଅଛି, ଏବେ ବନ୍ଦ ଷ୍ଟାର୍ଟ ହେଲା। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କାଲିଠାରୁ ଆମେ ପୁରୀ ଆସିଲୁଣି। ତ କାଲି ପୁରୀ ସି ବିଚ୍ ବୁଲାବୁଲି କରିଥିଲୁ। ଆଜି ଚିଲିକା ଯିବୁ। ସକାଳୁ ମୁଁ ଉଠିଗଲିଣି, ଏବେ 8ଟା ହେଇଛି। ମୁଁ 7ଟାରୁ ଉଠିଗଲିଣି। ସବୁ କାଲି ଚୁଡ଼ି, ଇୟରିଙ୍ଗସ୍ ସବୁ କିଣିଥିଲି, ସେଗୁଡ଼ା ସବୁ ରଖାରଖି କରୁଥିଲି, ଦେଖୁଥିଲି ତାକୁ। ତ ଆଜି ଚିଲିକା ଯିବୁ। ଆଜି ଶୋଇଛି। ଏବେ ମୁଁ ଗାଧେଇନି, ଗାଧେଇବି। ସେ ଏବେ ଯାଇଛନ୍ତି ବାହାରକୁ, ସମସ୍ତେ ମିଶିକି ଯାଇଛନ୍ତି କ'ଣ ଚାହା ପିଇବା ପାଇଁ। ଚାହା ପିଅନ୍ତିନି, କିନ୍ତୁ ଚାହା ପିଇବା ପାଇଁ ଯାଇଛନ୍ତି। ତ ମୁଁ ଇୟରିଙ୍ଗସ୍ ଆଉ ଚୁଡ଼ି ଆଣିଛି, ଦେଖେଇବି। ଏଇଟା 100 ଟଙ୍କା ନେଇଛି। ଏଇଟା ଆମର ମୋଟା ଚୁଡ଼ି, ଚାରିପଟ ବାଲା ଚୁଡ଼ି। ରାଉରକେଲାରେ ତ ଏଇ ଚାରିଟାକୁ ହିଁ ଆମର 100 ଟଙ୍କା ହେଇଯାଏ। ଆଉ ଇଏ ମେଟାଲର ଚାରିପଟ ଅଛି। ଆଉ ମୋତେ ବହୁତ ଭଲ ଲାଗିଲା। ଇୟରିଙ୍ଗସ୍ ତ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ହେଲା 30 ରୁପିସ୍।
30 ରୁପିସ୍ କହିଲା ତ ମୁଁ ଖୁସିରେ ନେଇ ଆସିଲି, କାହିଁକିନା ଆମର ରାଉରକେଲାରେ ତ 100 ଟଙ୍କାରୁ କମ୍ରେ କିଛି ମିଳୁ ହିଁ ନାହିଁ। ଏଇଟା ବି 30। ଏଇଟା କେତେ ସୁନ୍ଦର ହେଇଛି, ପୁରା ଫିନିସିଂ ପୁରା ବଢ଼ିଆ ଲାଗୁଛି। 30 ଟଙ୍କାରେ ମାନେ ବହୁତ ବଢ଼ିଆ ଲାଗୁଛି। ଆଜି କ'ଣ କିଣାକିଣି କରିବି ଦେଖିବା। ଇୟରିଙ୍ଗ ଯଦି ଆଉ ମିଳିବ 30 ରୁପିଜ୍ରେ ହେଲେ ମୁଁ ଆଉ ଆଣିବି ବାଛିକି। କାଲି ତ ଗୋଟେ ଦୁଇଟା ଦୋକାନ ଦେଖିଥିଲି, ସବୁ ଦେଖିଥିଲେ ହେଇଥାନ୍ତା ଆଉ ଦୁଇ ଚାରିଟା। ବହୁତ ବଢ଼ିଆ ଲାଗୁଛି। ତ ମୁଁ ଯାଉଛି ଗାଧେଇକି ରେଡ଼ି ହେଇଯାଉଛି, ଯିବା। ଏଇଟା ରୁମ୍ଟା, ମୁଁ ଟିକେ ରୁମ୍ଟା ବୁଲେଇକି ଦେଖେଇ ଦେଉଛି। ବ୍ୟାକ୍ କ୍ୟାମେରାରେ ଦେଖାଉଛି। ୱାସରୁମ୍ଟା।
ୟାପରେ ନା ଏଇଠି
ଏଠି କ'ଣ ମେଳା ପଡ଼ିଛି କ'ଣ? ଏଠି କ'ଣ ମେଳା ପଡ଼ିଛି? তুমি কি বলছে আমি বুঝতে পারে না।